ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା କାକୁଡ଼ି। କାକୁଡ଼ି ଫ୍ରିଜ୍ରେ ରହିଯାଇଥିଲା, ତାର କଲର୍ ବି ଚେଞ୍ଜ ହେଇଯାଇଛି। ସେମିତି ଆଉ ସାଲାଡ଼ରେ ଖାଇବା ପାଇଁ ଆଦୌ ଇଚ୍ଛା ହେବନି, ଫୋପାଡ଼ିବାନି ବି, ଏତେ ପଇସା ଦେଇ କିଣିକି ଆଣୁଛେ। ତାକୁ ଆଜି ଗୋଟେ ଭଲ ରେସିପି ବନେଇବା, ଏକଦମ କାକୁଡ଼ି ଖଟା ବନେଇବା। ଦେଖନ୍ତୁ, କାକୁଡ଼ିକୁ ମୁଁ ଏମିତି କାଟି ନେଇଛି। ଏବେ ତାକୁ ପ୍ରେସର କୁକର୍ରେ ଗୋଟେ ସିଟି ଦେଇଦେବା। କାକୁଡ଼ି ଦେଇଦେଲେ ଆ ଦେହରେ ଗୋଟେ ଭଲ ଇନଗ୍ରିଡ଼ିଏଣ୍ଟସ୍ ଦେବି, ଯେଉଁଟାକି ଖଟାର ମଜା ଆହୁରି ବହୁତ ବଢ଼େଇ ଦିଏ। ଦେଖନ୍ତୁ, ଏଇଟା ହେଉଛି ନାଲି ବୁଟ। ଏଇଥିରୁ ଆପଣ 2-3 ଟେବୁଲ୍ ସ୍ପୁନ୍ ରାତିରେ ସୋକ୍ କରିଦେଇଥିବେ, ତାକୁ ତା ଦେହରେ ଦେଇଦେବେ। କେବେ କରିଛନ୍ତି? ଥରେ କରିକି ଦେଖିବେ, କେତେ ବଢ଼ିଆ ଲାଗେ। ଏଇ ଗିନାରେ ମୁଁ 2 ଗିନା ପାଣି ଦେଲି। ବେଶୀ ପାଣି ଦେବା ଦରକାର ନାହିଁ, କାକୁଡ଼ିରେ ବହୁତ ପାଣି ବାହାରେ। ଏବେ ସେଥିରେ ଖାଲି ଟିକେ ଲୁଣ ଦେଇକି ଆମେ ତାକୁ ଗୋଟେ କିମ୍ବା 2ଟା ସିଟି ଦେଇଦେବେ। ଗୋଟେ ଦେଲେ ବି କାକୁଡ଼ି ତ ସେମିତି ବି ସିଝିଯିବ, କିଛି ପ୍ରୋବ୍ଲେମ୍ ହେବନି। ଟିକେ ସେ ଲୁଣ ଦେଇକି ଆପଣ ତାକୁ ସିଟି ଦେଇଦିଅନ୍ତୁ। ଗୋଟେ ସିଟି ଦେଇଦେଲେ ବି ଚଳିବ। ଏବେ ଗ୍ୟାସ୍ ଅନ୍ କରିଦେବା, ତାପରେ ପ୍ରେସର୍ କୁକର୍ ବସାଇଦେବା। ଗୋଟେ ସିଟି ହେଲା ପରେ ଆମେ ତାକୁ ବନ୍ଦ କରିଦେବା, କିନ୍ତୁ ପ୍ରେସର୍ ତା ସିଟି ରିଲିଜ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ହେଇଗଲା। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। 1 ଟିସ୍ପୁନ୍ ଧନିଆ, 1 ଟିସ୍ପୁନ୍ ଜିରା, 1 ଟିସ୍ପୁନ୍ ପାନମଧୁରୀ ଆଉ କିଛି ଗୋଟା ଗୋଲମରିଚ। ଆଉ ଏଇଥିରେ ଟିକେ ମୁଁ ଡାଲଚିନି ନେଇଛି, 2-3ଟା ଲବଙ୍ଗ ନେଇଛି, ଗୋଟେ ଗୁଜୁରାତି ନେଇଛି। ଆପଣ ଆକୁ ଟିକେ ଡ୍ରାଏ ରୋଷ୍ଟ କରିଦେବେ। ଆମର ଖଟା ପାଇଁ ଏଇ ମସଲାଟା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଟିକେ ଡ୍ରାଏ ରୋଷ୍ଟ କରିକି ଗ୍ୟାସ୍ ବନ୍ଦ କରିଦେବେ। ଆଉ ତାକୁ ଟିକେ ଥଣ୍ଡା ହେଲା ପରେ ଏକଦମ ତାକୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏକଦମ ଫାଇନ୍ ପାଉଡ଼ର ବନେଇବା ଦରକାର ନାହିଁ, ଟିକେ ଦରଦରା ହେଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଏମିତି ମୁଁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଦେଖିବା ପ୍ରେସର୍ ଖୋଲିକି କେମିତି ହେଇଛି। ଏବେ ଦେଖନ୍ତୁ, ମୁଁ ଦେଖାଉଛି, ଏମିତି ସିଝିଛି। ଏବେ ଟିକେ କ'ଣ କରିବେ ଆପଣ, ଯେଉଁ ଆଳୁ ମ୍ୟାସରରେ କିମ୍ବା ଆମେ ଯେଉଁ ଡାଲି ଚରଖାରେ ଟିକେ ଟିକେ ପ୍ରେସ୍ କରିଦେବେ ଏମିତି। କାକୁଡ଼ିଟା ତ ପୁରା ପେଷ୍ଟ ବନେନି ସାଙ୍ଗେ ସାଙ୍ଗେ, କିନ୍ତୁ ସିଝି ଯାଇଥାଏ। ତାକୁ ଟିକେ ଏମିତି ପ୍ରେସ୍ କରିଦେଲେ ସେ ଟିକେ ଟିକେ ଦବିଯିବ, ନରମ ହେଇଯିବ, ମ୍ୟାକ୍ସ ହେଇଯିବ ଅଳ୍ପ ଟିକେ ଟିକେ, ଆଉ ଗ୍ରେଭିଟା ଭଲ ହେବ, ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଦେଖାଉଛି, ଏମିତି ହେଲା। ଏବେ ଚାଲନ୍ତୁ ରେସିପି ତା'ର ବନେଇ ନେବା। ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଆଉ ଖଟାଟା ସବୁବେଳେ ମୋତେ ଟିକେ ସୋରିଷ ତେଲରେ କଲେ ଭଲ ଲାଗେ, କିନ୍ତୁ ପୂଜା ବ୍ରତରେ ଆପଣ ରିଫାଇନ୍ ତେଲ ନା ଘିଅରେ ବି କରିପାରିବେ। ଟିକେ ଅଏଲ୍ ନେଲି, ଟିକେ ଜିରା ଆଉ ଟିକେ ସୋରିଷ। ଆପଣ ଜାଣିଛନ୍ତି, ପଞ୍ଚଫୁଟଣ ଦେଲେ ବି ଚଳିବ। ଟିକେ ହେଙ୍ଗୁ ଦେଇଦେବେ, ହେଙ୍ଗୁଟା ନିହାତି ଦେବେ। ଆଉ 2ଟା ଶୁଖିଲା ଲଙ୍କା, କିଛି ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ତ ଖଟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଏଇଟା ନହେଲେ ମୋତେ ଖଟା ଜମା ଭଲ ଲାଗେନି। ତାକୁ ଟିକେ ଭାଜି ନେବେ। ତାପରେ ଆମେ ଯେଉଁ କାକୁଡ଼ି ବୁଟ ସିଝେଇକି ରଖିଥିଲେ, ସେଇଟାକୁ ତା ଦେହରେ ଦେଇଦେବେ। ଦେଇକି ଭଲକି ଟିକେ ଗୋଳେଇ ନେବେ। ଏବେ ଆମେ ସେଇଥିରେ ଦେବା ଟିକେ ହଳଦୀ ଗୁଣ୍ଡ, କାରଣ ଆମେ ସିଝେଇଲା ବେଳେ ହଳଦୀ ଗୁଣ୍ଡ ଦେଇନଥିଲେ ନା। ତେଣୁ ଏବେ ଆପଣ 1 ଟି ସ୍ପୁନ୍ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବେ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେବେ, ଯେଉଁଟାକି ଟିକେ ରାଗ ଲାଗିବା ବହୁତ ଜରୁରୀ। 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବେ, କାରଣ ଲଙ୍କା ଫୁଟା ହେଇଛି। ଏବେ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଖଟା ପାଇଁ, ସେଇଟା ଦେବେ। ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ମୋତେ ତ ଖଟା ରୁଟି ପରଟାରେ ବି ବହୁତ ଭଲ ଲାଗେ ଖାଇବା ପାଇଁ। ଟିକେ ଗୋଳେଇ ନେବେ ଭଲ ଭାବରେ। ଏବେ କ'ଣ କରିବା? ଏଇଥିରେ ଆପଣ ଚିନି ବି ବ୍ୟବହାର କରିପାରନ୍ତି, ଗୁଡ଼, କିନ୍ତୁ ସମସ୍ତେ କହନ୍ତି ଚିନି ଅପେକ୍ଷା ଗୁଡ଼ ଟିକେ ହେଲ୍ଦି। ସେଥିପାଇଁ ମୁଁ ଯେତିକି ମିଠା, ଆମର ଟିକେ ମିଠା କମ୍, ଗୁଡ଼କୁ ମୁଁ ଟିକେ ପାଣିରେ ବତୁରେଇକି ରଖିଦେଇଥିଲି। ତାପରେ ଟିକେ ମେଲ୍ଟ ହେବା ପାଇଁ ସେ ଗୁଡ଼ଟାକୁ ଆ ଦେହରେ ଦେଇଦେଲି। ଟିକେ ଖଟାରେ ଟିକେ ମିଠା ନ ପଡ଼ିଲେ ସେ ଖଟା ଜମା ଭଲ ଲାଗେନି। ତାପରେ ନଡ଼ିଆ କୋରା, ଆପଣ କେତେ ନଡ଼ିଆ କୋରା ଚାହିଁବେ, ମୁଁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ନଡ଼ିଆ କୋରା ଦେଇଛି। ଏବେ ଗୋଳେଇ ଦେବେ। ତାପରେ ଟିକେ ଦେବା ଆମେ ଏଥିରେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ। କଲର୍ ଟିକେ କମ୍ ଲାଗୁଛି, କଲର୍ଟା ଟିକେ ଭଲ ଲାଗିଲେ ଭାରି ଭଲ ଲାଗେ। ତାପରେ ମୁଁ ଏଥିରେ ଦେଲି ଆମଚୁର ପାଉଡ଼ର। ଆପଣଙ୍କ ପାଖରେ ତେନ୍ତୁଳି ଥିଲେ ବି ମଣ୍ଡ କରିକି ଦେଇପାରିବେ ଆଉ ଆମ୍ବୁଲ ବି ଦେଇପାରିବେ। ମୁଁ ଆମଚୁର ପାଉଡ଼ର ଦେଲି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ସତରେ ବହୁତ ଟେଷ୍ଟ ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।